ଇନ୍ଦ୍ରଜ ଇନ୍ଦ୍ରଜିତ, ହଁ, ଏ ଇନ୍ଦ୍ରଜିତକୁ ବିନାଶ କରିବା ଏ ସାରା ମହିମଣ୍ଡଳରେ କାହା ପାଖରେ ବି ସମର୍ଥ ନଥିଲା। ସତେ ଧନ୍ୟ ଧନ୍ୟ ଲକ୍ଷ୍ମଣ, ମୁଁ ଆଜି ଜାଣିପାରୁଛି ତୁ କାହିଁକି ଅଳି କରି ମୋ ସହିତ ବନବାସ ଆସିଥିଲୁ। ଆ ମୋ ପାଖକୁ ଆସ।
ଦାସକୁ କିମ୍ପା ପ୍ରଶଂସା ହେ ଅଗ୍ରଜ,
ଲକ୍ଷ୍ମଣ।
ତୁମ୍ଭ ଆଶୀର୍ବାଦେ ମୁହିଁ ହେ। ଦାସକୁ କିମ୍ପା ପ୍ରଶଂସା ହେ ଅଗ୍ରଜ, ତୁମ୍ଭ ଆଶୀର୍ବାଦେ।
ସଦା ସର୍ବଦା ପାଦ ସେବା କରିବାକୁ ଆସିବ।
ସତେ ସ୍ନେହର ପ୍ରତିମା ମୋର ମାରୁତି। ସଖା ବିଭୀଷଣ, ମୈତ୍ର ସଖା ନୁହଁ।
ସଖା। ମୈତ୍ର।
ସଖାଙ୍କର ମୋ ପ୍ରତି ଯେତେ ଉପକାର, ଆଉ ଲକ୍ଷେ ମାରୁତିର ମୋ ପ୍ରତି ଯେତେ ସାହାଯ୍ୟ, ମୁଁ କେବେ ହେଲେ ଜନ୍ମ ଜନ୍ମ ଭୁଲି ପାରିବି ନାହିଁ। ସଖା ବିଭୀଷଣ, ଆଜ ଯୁଦ୍ଧେ ରାବଣର ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତ ବିନାଶ ହୋଇଛି।
ସଖା।
ତେବେ କି ପ୍ରତିକାର କରୁଅଛି ଲଙ୍କା ପରେ ତାର ମାୟା ନ କହିଲେ କହିବ ସଖା?
ସଖା। ବ୍ରଜରୁ ରଞ୍ଜନ ରଘୁକୁଳ ଚନ୍ଦ୍ର, କି କହିବି ଲଙ୍କାର ବରତା।
ସଖା। ସଖା।
ତାର ପୁତ୍ର ଇନ୍ଦ୍ରଜିତ ହୋଇଛି ନିଧନ। ଦୁଷ୍ଟ ରାକ୍ଷସ କ୍ରୋଧ ହୋଇ ନିଶ୍ଚୟ ଆସିପାରେ। ମୋ ବଚନ ଶୁଣ ପ୍ରଭୁ ରଘୁ
ସଖା।
ଲଙ୍କାର ସମ୍ବାଦ ଦେବ କିବା ଦେବୀ ମୁଇଁ। ତାର ପୁତ୍ର ଇନ୍ଦ୍ରଜିତ ହୋଇଛି ନିଧନ। କ୍ରୋଧ ଭର ହୋଇ ରଣେ ଆସିବ ରାବଣ। ସଖା, ବହୁତ ମାୟା ଜାଣେ ନାରୀ ଚୋର, ବୁଝି ସୁଝି ତା ସଙ୍ଗତେ କରନ୍ତୁ ସମର।
ସଖା, ସେଥିପାଇଁ ନ କରନ୍ତୁ ଚିନ୍ତା।
ସଖା। ସଖା।
ଏଇ ଧନୁ ଅସ୍ତ୍ର ଶୋଇ କରିଛି ପ୍ରତିଜ୍ଞା, ମାରିଣ ଲଙ୍କାର ଅସୁର, ଲଙ୍କା ପରେ ଅଗ୍ରସର କରିବି ତୁମକୁ। ଧନ୍ୟ ଧନ୍ୟ ସଖା ବିଭୀଷଣ।
ସଖା।
ଧନ୍ୟ ସଖା ବିଭୀଷଣ, ଧନ୍ୟ ତୁମ ଗୁଣ, ଧନ୍ୟ ସଖା ବିଭୀଷଣ, ଧନ୍ୟ ତୁମ ଗୁଣ, ତୁମ ବଳେ ପ୍ରବେଶିଛି ଏ ଲଙ୍କା ଭୁବନ, ତୁମ ବଳେ ପ୍ରବେଶିଛି ଏ ଲଙ୍କା ଭୁବନ। କେତେ କେତେ ଅସୁରଙ୍କୁ କରିଛି ବିନାଶ, କେତେ କେତେ ଅସୁରଙ୍କୁ କରିଛି ବିନାଶ, ଜୀବ ଥିବା ଯାଏ ନ ଭୁଲିବି ତୁମ୍ଭ ଯଶ, ଜୀବ ଥିବା ଯାଏ ନ ଭୁଲିବି ସେଥିପାଇଁ ନ କରନ୍ତୁ ଭୟ। ଏଇ ଧନୁ ଅସ୍ତ୍ର ଛୁଇଁ କରିଛି ପ୍ରତିଜ୍ଞା, ମାରିଲା ଲଙ୍କାର ଅସୁର, ଲଙ୍କାପୁର ଅଭିସାର କରିବି ପୁର। ସୈନ୍ୟମାନେ, ମନ୍ତ୍ରୀ ଜାମ୍ବବ, ମୈତ୍ର ସୁଗ୍ରୀବ, ଆସ ଲକ୍ଷ୍ମଣକୁ ନେଇଯିବା ଶିବିରକୁ ଆମ୍ଭେ।
ମୈତ୍ର, ତୁମେ ଚାଲନ୍ତୁ ସଖା, କିଛି ସମୟ କରିବା ବିଶ୍ରାମ।